ଆରେ ରାଜୁ, କୁଆଡ଼େ ଯାଉଥିଲୁ ତୁ? ଯୁଆଡ଼େ ଗଲେ ବି ଏ ବୁଢ଼ାକୁ ସବୁ ଠିକଣା ନେଇକି ଯିବାକୁ ପଡ଼ିବ। ଆଉ କ'ଣ ଭଲ ଅଛୁ? ହଁ, ଭଲ ଅଛି। ଆଉ କ'ଣ ତମ ଦେହ ଖରାପ ହେଇଥିଲା, ଠିକ ହେଇଗଲା? ମୋର ଆଉ ଭଲ କ'ଣ, ମୁଁ ତ ଈଶ୍ୱରଙ୍କ ଭରସାରେ ଜୀବନ କାଟୁଛି। ଆଉ ତୋ ପାଠପଢ଼ା କେମିତି ଚାଲିଛି? ଆପଣଙ୍କ ଜୀବନ ଯେମିତି ଚାଲିଛି, ମୋର ପାଠପଢ଼ା ସେମିତି ଚାଲିଛି। ଆଉ ବାଳୁଙ୍ଗା ଲଫଙ୍ଗା ଶଳା, ପାଠପଢ଼ା କେମିତି ଚାଲିଛି ନ କହି କହିଲା ତମ ଜୀବନ ଯେମିତି ଚାଲିଛି। ହଁ, ତମେ ଯୋଉ ଭଳିଆ ତମ ଜୀବନକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛ, ଠିକ ସେଇଭଳିଆ ମୁଁ ମୋର ପାଠପଢ଼ାକୁ ବି ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି। ଏବେ ଯାଉଥିଲୁ କୁଆଡ଼େ? କ'ଣ ଆଉ କରିବି, ଯାଉଛି ଘରେ ବସି ପାଠ ପଢ଼ିବି। ଆଉ ମତେ ମିଛ କହୁଛୁ? ତୁ ପରା ଯାଉଥିଲୁ ଏବେ ବଲ୍ ବାଡ଼େଇଥାନ୍ତୁ। ଏ ବୁଢ଼ା ଶଳା ପିଛା ଛାଡ଼ିବନି, ସବୁବେଳେ ପିଛାରେ ପଡ଼ିଲା। ମତେ ମିଛ କହୁଛୁ? ମିଛ କହିଲେ ସବୁ ଦାନ୍ତ ଝଡ଼ିଯିବ। ଓହୋ ହୋ, ଏବେ ମୁଁ ବୁଝିଲି ଆଉ ତମର କାହିଁକି ଗୋଟେ ବୋଲି ଦାନ୍ତ ନାହିଁ, ଆଉ ସବୁ ଝଡ଼ି ଯାଇଛି। ଆଉ ହେଲେ ଅଜା, କାଲିକି ଯାତ୍ରା ହବ, ଯିବା ଦେଖିତେ? ବହୁତ ବହୁତ ଦୋକାନ ଆସିବେ, ଲୋକ ଆସିବେ, ଯିବା? ନା ନା, ମୁଁ ଯିବାର ନାହିଁ, ମୋର ସେ ଦୋକାନ ଲୋକ ଦେଖିବାର ନାହିଁ। ମୁଁ ବହୁତ ଦୋକାନ ଲୋକ ଦେଖିଛି। ନହେଲେ ଘର ଛାଡ଼ିବେନି ପରା। ତମେ ଗଲେ ସିନା ତମ ସାଙ୍ଗରେ ଆମକୁ ଛାଡ଼ିବେ, ନହେଲେ କହିବେ ର, ହଜିଯିବୁ, କୁଆଡ଼େ ଚାଲିଯିବୁ। ଏ ନା ନା, ମୋର ଏ ବୟସରେ ଯିବାର ନାହିଁ କି ଦେଖିବାର ନାହିଁ, ମୁଁ ଚାଲିପାରିବିନି, ବୁଲି ପାରିବିନି। ଏ ଅଜା, ଟିକେ ଯିବା ଚାଲ, ବହୁତ ଦୋକାନୀ ଆସିବେ ସେଠି, ଇଏ ଯାତ୍ରା ହବ, ବହୁତ ଲୋକ ଆସିବେ, କେତେ ଦୋକାନୀ। ବାଳୁଙ୍ଗା, ତତେ ମୁଁ ମନା କଲି ନା ଯିବିନି, ବାରମ୍ବାର କହୁଛି ଯିବା ଯିବା ଯିବା, ମୁଁ ଯାଇପାରିବିନି। ହଁ ଅଜା, ସେଠି ମେଲୋଡ଼ି ହବ, ମେଲୋଡ଼ି, ବଢ଼ିଆ ଗୀତ ନାଚ ହବ। ସେ ଗୀତ ନାଚ ମୋର ଦେଖିବାର ନାହିଁ କି ଯିବାର ନାହିଁ, ତୁ ତୋର ଯିବା କଥା ଯଦି ଯା। ଏ ଅଜା, ଆଉ ଗୋଟେ କଥା ଜାଣିଛୁ ନା? ସେଠି ବହୁତ ଝିଅ ଆସିବେ, ପୁରା ନାଚିବେ, ମାନେ ବହୁତ ବଢ଼ିଆ ନାଚେ। ହେଟ୍, ଏଇଟା ଜମା ରଖେଇଦବନି ଆଉ। ହଉ ତାହେଲେ ଯିବା, ଟିକେ ବୁଲି ଆସିବା। ଆଉ ନମସ୍କାର ବନ୍ଧୁଗଣ, ନୂଆ ନୂଆ ହସ କଥା ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ତଳେ ଥିବା ନାଲି ବଟନକୁ ଛୁଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମ ନୂଆ ହସ କଥାର ସୂଚନା ଆପଣଙ୍କୁ ମିଳିପାରିବ। ଧନ୍ୟବାଦ।